ଜୟଜଗନ୍ନାଥ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସରତ ନନା କ୍ରିଏସନ୍ ତରଫରୁ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର। ଭଗବାନଙ୍କ ଦୟାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଈଶ୍ୱର କରନ୍ତୁ ସାରା ଜଗତ ଭଲରେ ରହୁ। ଆଜି ଆଉ ଏକ ସୁନ୍ଦର ସ୍ଥାନର ପରିଦର୍ଶନରେ ଯିବା। ସେ ସ୍ଥାନ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବାସୁଦେବପୁରଠାରେ ଥିବା ମା ନାକେଇଶୁଣୀ ମନ୍ଦିର। ଏହି ମନ୍ଦିରର ଏକ ବିଶେଷତ୍ୱ ରହିଛି। ଏ ମନ୍ଦିରର ସବୁଯାକ ମୂର୍ତ୍ତି ମାଙ୍କ ସ୍ୱପ୍ନାଗତ ଯୋଗୁଁ ମାଟି ତଳୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ମନ୍ଦିରରେ ସ୍ଥାପିତ ହୋଇଛି ଏବଂ ମାଙ୍କ ମନ୍ଦିର ନିର୍ମାଣ କରାଯାଇଛି। ଆସନ୍ତୁ ବନ୍ଧୁ, ସେହି ଅପୂର୍ବ ଦୃଶ୍ୟ ସବୁ ଦେଖିବା ଏବଂ ମନ୍ଦିରର କିମ୍ବଦନ୍ତୀ ନୀତିକାନ୍ତି ବିଷୟରେ ଆଉ କିଛି ଜିନିଷ ଅବଲୋକନ କରିବା। ଆଜି ଏକ ପାବନ ମୁହୂର୍ତ୍ତରେ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବାସୁଦେବପୁରର ପବିତ୍ର ନାକେଶୁଣୀ ପୀଠରେ ଆସି ପହଞ୍ଚିଲୁ। ଏହି ପୀଠରେ ଅନେକ ଅଲୌକିକତା ରହିଛି। ଆମେ ପ୍ରଥମେ ଯିବା, ମାଙ୍କୁ ଦର୍ଶନ କରିବା ଆଉ ତାପରେ ସେ ଅଲୌକିକତା ବିଷୟରେ ଆଲୋଚନା କରିବା। ଆସନ୍ତୁ ବନ୍ଧୁ। ଆମେ ଯେଉଁ ମୂର୍ତ୍ତିକି ବର୍ତ୍ତମାନ ଦର୍ଶନ କରୁଛେ, ଇଏ ମାହାଙ୍ଗାର ବାସୁଦେବପୁରର ଇଏ ଗ୍ରାମ ଦେବତୀ ଭାବରେ ନାକେଶୁଣୀ ପୂଜିତ। କିନ୍ତୁ ଆଙ୍କୁ ଉଦ୍ଧାର କରାଯାଇଥିଲା, ବହୁତ ମାଟି ତଳୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ତିନୋଟି ମୂର୍ତ୍ତି ଉଦ୍ଧାର କରାଯାଇଥିଲା ଏବଂ ସେମାନେ ଏଠି ସ୍ଥାପିତ ହୋଇଥିଲେ। ସ୍ୱପ୍ନାଗତ ଫଳରେ ତାଙ୍କୁ ଏଠି ଉଦ୍ଧାର କରାଯାଇଥିଲା। ଆଉ ଆମେ ଯେଉଁ ମୂର୍ତ୍ତିକି ଦର୍ଶନ କରୁଛେ, ଆଙ୍କ ଭିତରେ ଅନେକ ଅଲୌକିକତା ଅଛି। ଆପଣ ଯେଉଁ ଆଶା ନେଇକରି ଏଠିକି ଆସିବେ, ତାହା ନିଶ୍ଚୟ ପୂରଣ ହେବ। ଏମିତି କେତେ କେତେ ଘଟଣା ଏଠି ଘଟିଛି। ଆଉ ଏଠି ଥରେ ଯେଉଁ ହଇଜା ବ୍ୟାପିଥିଲା, ଚାରିଖଣ୍ଡ ମୌଜାର ହଇଜା ହେଇଥିଲା, କିନ୍ତୁ ଏ ପରିସର ଭିତରକୁ ଆସିନଥିଲା ବା ଏ ଆଖପାଖ ଅଞ୍ଚଳକୁ ଆସିନଥିଲା। ଇଏ ବି ମାଆଙ୍କର ଏକ ଅଲୌକିକତା।
ଜଗନ୍ନାଥ ବନ୍ଧୁ, ଆଜି ଏକ ପାବନ ମୁହୂର୍ତ୍ତରେ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବାସୁଦେବପୁର ନାକେଶୁଣୀ ପୀଠରେ ଅଛୁ। ଏହି ପୀଠର ଆଧ୍ୟାତ୍ମିକ ଜିନିଷ ଏବଂ କିମ୍ବଦନ୍ତୀ ବିଷୟରେ କିଛି ଶୁଣିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ମୃତ୍ୟୁଞ୍ଜୟ ମହାନ୍ତି, ଘର ହେଲା ବାସୁଦେବପୁର।
ମୃତ୍ୟୁଞ୍ଜୟ ମହାନ୍ତି ଏଠି ଅଛନ୍ତି। ସିଏ ମାଆଙ୍କୁ କେମିତି ଉଦ୍ଧାର କରିଥିଲେ ଏବଂ ଏଠି ମାଆଙ୍କର ନୀତିକାନ୍ତି ବିଷୟରେ ଶୁଣିବା। ଆଜ୍ଞା, ଆମେ ଶୁଣିଛୁ ମାଆଙ୍କର ଯୋଉ ମୂର୍ତ୍ତି ଉଦ୍ଧାର ହେଇଥିଲା, ଆପଣଙ୍କ ସେଥିରେ ମୁଖ୍ୟ ଭୂମିକା ଥିଲା। ଆମେ ସେଇ ବିଷୟରେ ଟିକେ ଶୁଣିବାକୁ ଚାହୁଁଛୁ।
ନା, ଆମର ଏଥିରୁ ଆଗରୁ ଆମ ଗ୍ରାମବାସୀ ମିଶିକିରି ଗ୍ରାମବାସୀ ସ୍ୱପ୍ନ ଦେଇଥିଲା, ସେ ମା ନାକେଶୁଣୀକୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ତାଙ୍କ ପୂଜା ଗୋଟେ ଛୋଟିଆ ଘର କରି ପୂଜା କରୁଥିଲେ। 1999 ମସିହାରେ ଯେତେବେଳେ ମାନେ ଆମର ମାଙ୍କର ମନ୍ଦିର ଭାଙ୍ଗିଗଲା, ଭାଙ୍ଗିଗଲା ପରେ ଆମ ଗ୍ରାମବାସୀ ବସିକିରି ସେମାନେ ସ୍ଥିର କଲେ ଯେ ଆମେ ଗୋଟେ ଘର କରିକି ତା ଦେହରେ ପୂଜା କରିବା।
ମାନେ ନାକେଶୁଣୀ ମାଆଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ମନ୍ଦିର ତିଆରି ପାଇଁ ଚିନ୍ତା କଲେ।
ସ୍ୱତନ୍ତ୍ର ମନ୍ଦିର ଚିନ୍ତା କରିନଥିଲେ, ଗୋଟେ ଘର ମାନେ ଲମ୍ବାରେ ହଲ୍ ଭଳିଆ କରିକି ତା ଦେହରେ ଗର୍ଭଗୃହ ଚିନ୍ତା କରିଥିଲେ। କିନ୍ତୁ ପିଲର ହେଇଥିଲା। କିନ୍ତୁ ତାପରେ ବି ସେ ପିଲର ଉଠି ଯାଇଥିଲା ନିମତାଲ ପର୍ଯ୍ୟନ୍ତ, କିନ୍ତୁ ସେ ହେଇପାରୁନଥିଲା। ନ ହେବାର କାରଣ ତ ଜଣା ପଡ଼ନ୍ତା। ତାପରେ ଆମର ଗ୍ରାମର ଜଣେ ଶରତ ମହାନ୍ତି, ସେ ଭୁବନେଶ୍ୱର ରୁହନ୍ତି, ତାଙ୍କୁ ପୁରା ସ୍ୱପ୍ନାଘାତ ହେଲା। ସେ ଯାହା ହଉ, ସେ ଆସିକି ଗ୍ରାମରେ ମନ୍ଦିରଟି ଆରମ୍ଭ କଲେ। ଆରମ୍ଭ କଲେ ମାନେ ସମସ୍ତେ ଗ୍ରାମବାସୀ ବସେଇ।
ମାନେ ସେ ଯୋଉ ଶରତ ମହାନ୍ତି ସ୍ୱପ୍ନାଘାତ ହେଲା।
ହଁ।
ତେଣୁ ଗାଁରେ ସମସ୍ତଙ୍କୁ ବସେଇକି ଗୋଟେ ମନ୍ଦିର କରିବା, ଗୋଟେ ମିଟିଂ ହେଲା।
ବସେଇକି ମିଟିଂ ହେଲା, ମନ୍ଦିର କରିବା ଆଉ। ତାପରେ ମନ୍ଦିର ଆରମ୍ଭ ହେଲା।
ହେଲା।
ହେଲା ଭିତରେ ଖୋଳା ଖୋଳି ଚାଲିଲା। ଖୋଳା ଖୋଳି ଚାଲିଲା ଭିତରେ ସେ ଯେତେବେଳେ ଆମେ ଇଏ ତ ମା ଆଗରୁ ବାହାରିଥିଲେ ଯିଏ ବସିଥିଲା ସ୍ଥାନରେ। ଯେତେବେଳେ ଆମେ ଖୋଳୁଥିଲୁ, ସେତେବେଳେ ଏଇ ମା ନାରାୟଣୀ ଆଉ ମନସା ଦେବୀ ସେ ବାହାରିଲେ, ସେ ମାଟି ତଳୁ ତାଙ୍କୁ।
ମାନେ ମାଟି ଖୋଳିବା ସମୟରେ?
ହଁ।
ଆମର ଆଜି ବଡ଼ ସୌଭାଗ୍ୟ, ମୃତ୍ୟୁଞ୍ଜୟ ମହାନ୍ତି ଏଠି ଅଛନ୍ତି। ଆମେ ଆପଣଙ୍କ ଠାରୁ ଆଉ ଟିକେ ଜାଣିବାକୁ ଚାହୁଁଛୁ ସେଇ ମୂର୍ତ୍ତି ଉଦ୍ଧାର ସମୟର କଥା। ସେଦିନ ଗୁରୁବାର ହେଇଥାଏ।
ସେଦିନ ଗୁରୁବାର ହେଇଥାଏ। ସେ ଆମେ ଜେସିବି ଖୋଲିଲା ପରେ ହାର୍ଡ ବେସ୍ ପାଇବା ପାଇଁ ଆମେ ଗ୍ରାମବାସୀର ସମସ୍ତ ଲୋକ ସମସ୍ତେ ମିଶିକିରି ଖୋଳିଥିଲୁ।
କାରଣ ମନ୍ଦିର ପାଇଁ ହାର୍ଡ ବେସ୍ଟା ନିହାତି ଦରକାର।
ନିହାତି ଦରକାର। ଆମେ ତାକୁ ଖୋଲିଲା ଭିତରେ ଆମେ ଯୋଉ ମୂର୍ତ୍ତିକି ଆମେ ପାହାଚ କରି ଉଠୁଥିଲୁ, କିନ୍ତୁ ସେ ମୂର୍ତ୍ତିର ସେ ସମୟ ଆସିଲା ଯେତେବେଳେ ମାନେ ଦିନ ଯାଉଥାଏ, ସନ୍ଧ୍ୟା ଆସୁଥାଏ, ସେଇ ସମୟରେ ଗୋଟେ ଶକ୍ତି, ଗୋଟେ ଆକର୍ଷଣ ଶକ୍ତି ଭଳିଆ ସେ ଟାଣି ନେଲା ତା ପାଖକୁ, ଯାହାଫଳରେ କି ସେଇ ସମୟରେ ଆମେ ତାଙ୍କୁ ଉଦ୍ଧାର କଲୁ।
ମାନେ ମାଟି ଭିତରେ ପୁରା ପୋତି ହେଇକି?
ନାଇଁ, ଆମେ ତ ପାହାଚ କରିକି ଚଢୁଥିଲୁ। ସେ କେବେଠାରୁ ପୋତି ହେଲାଣି ଆମ ଜେଜ କୋଉ ଯୁଗରେ ଆମ ଜେଜେବାପା ବି କହିପାରିବେନି।
କୋଉ ଯୁଗରେ ସେ
କେହି ଜାଣିନାହାନ୍ତି। ସେ ବାହାରି ନଥିଲେ ବୋଲି ସେ ମନ୍ଦିର ହେଇପାରୁନଥିଲା। ଆଉ ଯାହାଫଳରେ କି ସେ ବାହାରିଲା ପରେ ମନ୍ଦିର ମାଙ୍କ ଦୟାରୁ ଆସିବାକୁ ଚାଲିଲା, ଆସ୍ତେ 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 ଚାଲି ଶେଷ ହେଲା ଆଉ।
ଆଉ ସେଇ ମୂର୍ତ୍ତି ଉଦ୍ଧାର ସମୟର ଦୃଶ୍ୟ ଟିକେ କୁହନ୍ତୁ, ଆପଣ ଯେତେ ସଫା କରିକି ମୂର୍ତ୍ତିଟା ଉଦ୍ଧାର।
ହଁ, ଯେତେବେଳେ ମୂର୍ତ୍ତି ଆମେ ଯେତେବେଳେ ମୁଁ ମତେ ଟାଣି ନେଲି ତା ପାଖକୁ, ମୁଁ ତାଙ୍କ ଉପରଟା ମାନେ ମୋର ଆଉ କୌଣସି ଜିନିଷ ମୁଣ୍ଡରେ ଆସିନଥାଏ। ଯୋଉ ଉପର ସଫା କଲା ବେଳକୁ ସେ ଫଣା ବାଗିଆ ଦେଖାଗଲା। ମୁଁ ଯଦି ଫଣା ଦେଖା, ମୁଁ ମନେ ମନେ ଚିନ୍ତା କଲି, ମୁଁ କହିଲି ବାସୁଦେବପୁର ଅନୁସାରେ ବୋଧେ ବାସୁଦେବ ବାହାରିଲେ ନା।
ବାହାରିଲେ।
ମୁଁ ଗୋଟେ ଯେତେବେଳେ କହିଲି, ସେ କଥା କେହି ଇଏ କଲେନି। ତାପରେ ରାସ୍ତା ସଫା କଲା ଭିତରେ ଦେଖିଲି ସେ ମାନେ ଉର୍ଦ୍ଧ୍ୱ ମୁଖରେ ଅଛନ୍ତି, ଗୋଟେ ପଥର।
ମାଙ୍କ ମୂର୍ତ୍ତି ସାତ ଫେଣା ହେଇଛି।
ସାତ।
ଆଉ ଉର୍ଦ୍ଧ୍ୱ ମୁଖରେ ଅଛି।
ସାତ ଫେଣା ଆଉ କୁମ୍ଭ କଳସ ଧରିଛନ୍ତି, ପଦ୍ମାସନ ବସିଛନ୍ତି ଆଉ ସେ ଉର୍ଦ୍ଧ୍ୱମୁଖା ହେଇ ଅଛନ୍ତି। ତାପରେ ଗୋଟେ ଯୋଉ ପଥର ଉପରେ ବସିଥିଲେ, ସେ ପଥରଟା ଆମର ଶିଳ ଯେମିତି ବାଟିଲେ ବସି ବସି ମାନେ ଘୋରେଇ ଯାଏ, ସେ ପଥରଟା ବି ସେଇ ଟାଇପର ଘୋରେଇ ଯାଇଥାଏ। ତେଣୁ ଆମେ ଇଏ ମାନେ ବହୁତ ଦିନ ହେଲା ବସି ମା ସେଠି ଆବିର୍ଭାବ ହେଇକି ଅଛନ୍ତି ଆଉ।
ବହୁତ ମା ପୋତି ହେଇକି ଥିଲେ, ଆଉ ସେ ଉଦ୍ଧାର ସମୟ ଆସିନଥିଲା।
ଆସିନଥିଲା।
ଆପଣଙ୍କ ଦ୍ୱାରା ହିଁ ସମ୍ଭବ ହେଲା, ମା ଉଦ୍ଧାର ପାଇଲେ।
ହଁ, ସେ ଆମ ଗ୍ରାମବାସୀ ମିଶିକି ସବୁ ମାନେ ସେଟା ମୂର୍ତ୍ତି ବାହାର କଲୁ ଆଉ ବାହାର କରି ଯାହା ହଉ ସେ ଆସିକି ବହୁତ ମନ୍ଦିର ସରିଲା ପରେ ପୂଜା ପାଉଛନ୍ତି 6 ବର୍ଷ।
ସେଠୁ ସଫାସଫି କରିକି ମୂର୍ତ୍ତି ଆଣିଲେ। କେତେ ମସିହାର କଥା ଆଜ୍ଞା?
ଏଇଟା ଆମର ପ୍ରତିଷ୍ଠା ହେଲା 2006ରେ। କିନ୍ତୁ ତାର ପୂର୍ବ 2-3 ବର୍ଷ ହେଇଯିବ ବୋଧେ ଆଉ।
ବାସୁଦେବପୁରର ମା ନାକେଶୁଣୀ ପୀଠର ବିଭିନ୍ନ କଥା ଆମେ ଜାଣିଲୁ। ବର୍ତ୍ତମାନ ଜାଣିବା ମାଙ୍କର କିଛି ଅଲୌକିକତା।
ହଁ, ଅଲୌକିକ ମାଙ୍କର ବହୁତ ଅଛି। ବହୁତ ଲୋକ, ବହୁତ ଆଡୁ ବହୁତ ଲୋକ ଆସୁଛନ୍ତି, ସେମାନେ ବି ମାଙ୍କ ଆଶୀର୍ବାଦରୁ ସଫଳ ପାଉଛନ୍ତି। କିନ୍ତୁ ଆମର ବହୁତ ଦିନ ତଳେ ଯୋଉ ହଇଜାଟା ଆସିଥିଲା, ମହାମାରୀ, ଯାହା ଫଳରେ କି ଆମର ପାଖଆଖ ଗ୍ରାମରେ ବି ହଇଜା ହେଇଥିଲା, କିନ୍ତୁ ଆମ ବାସୁଦେବପୁର କିଛି ହେଇନଥିଲା। ମାଙ୍କର ମାନେ ଇଏ ଆଶୀର୍ବାଦରୁ, ତାଙ୍କ ଇଏରୁ କିଛି ଏଠି ଆମର ହଇଜା ବ୍ୟାପିନି। ଏ ଯୋଉ କୋଭିଡ ଆସିଥିଲା, ଆମର କୋଭିଡ ବି ଆମ ମାଙ୍କ ମାର୍ଜନା କରୁ ଏବଂ ବିଭିନ୍ନ ଦୁଃଖ କଷ୍ଟ ପଡ଼ିଲେ ମାର୍ଜନା ହୁଅନ୍ତି। ସେଥିରେ ଆମକୁ କୌଣସି ବିପଦ ଏପର୍ଯ୍ୟନ୍ତ ଆସିନାହିଁ।
କେଡ଼େ ସୁନ୍ଦର କଥା ଆଜ୍ଞା। ମା ଯୋଉଠାରେ ଅବସ୍ଥାନ କରିଛନ୍ତି, ସେଠି ଯେଡ଼େ ବଡ଼ ବିପଦ ଆସିଲେ ବି ସେ ବିପଦ ୟାଠାରୁ ବଡ଼ ଅଲୌକିକତା ଆଉ କଣ ହେଇପାରେ?
ବିପଦ ଦୂରେଇଯାଏ। ଯାହା ଏଠି ହୁଏ, ଆମର ମାଙ୍କର ଜନ୍ମବାର୍ଷିକ ଉତ୍ସବ ସରସ୍ୱତୀ ପୂଜାରେ, ଯେହେତୁ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇ ସରସ୍ୱତୀ ପୂଜାରେ ମାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ।
ସରସ୍ୱତୀ ପୂଜାରେ ବାର୍ଷିକ ଉତ୍ସବ
ହଜାର ହଜାର ଲୋକ ଏଠି ଅରୁଆ ପ୍ରସାଦ ଖାଆନ୍ତି, ଭଜନ କୀର୍ତ୍ତନ ହୁଏ, ପ୍ରବଚନ ହୁଏ। ଏସବୁ ଆଧ୍ୟାତ୍ମିକ ପରିବେଶଟା ଆମର ଯାହା ଏଠି ଚାଲେ, ମାନେ କୌଣସି ହନୁମାନ ଚାଳିଶା ହୁଏ।